ପହିଲି ରଜ ପାଳନ ଅବସରରେ ଚିନ୍ମୟୀ କ୍ଲାସିକ୍ ଡ୍ୟାନ୍ସ ପକ୍ଷରୁ ଶହୀଦନଗର ସାଂସ୍କୃତିକ ସମିତିରେ ହଲ୍ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହାରୀ ନୃତ୍ୟ ନୃତ୍ୟଶିଳ୍ପୀ ଶ୍ରୀମତୀ ଗାୟତ୍ରୀ ଖୁଣ୍ଟିଆ ଦ୍ୱାରା ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ସମୂହ ଭାବେ ମହିଳାମାନେ ଭବାନୀ ଅଷ୍ଟକମ ଗାନ କରିଥିଲେ। ଶ୍ରୀମତୀ ପ୍ରଭାତୀ କର ଓ ଜିତେନ୍ଦ୍ର ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରଜ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଳମଣି ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ନାରାୟଣ ମହାପାତ୍ର, ସବିତା ମ୍ୟାମ୍ ଯୋଗଦେଇ ନିଜର ଆଶୀର୍ବଚନ ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ଗାୟତ୍ରୀ ଖୁଣ୍ଟିଆଙ୍କୁ ଚିନ୍ମୟୀ କ୍ଲାସିକ୍ ପକ୍ଷରୁ ରଜ ପ୍ରତିଭା ସମ୍ମାନ 2025ରେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଜପିଠା, ରଜ ପାନ ଓ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଛୋଟ ଝିଅ ପିଲାମାନେ ଅତି ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ରଜ ଗୀତ ଓ ରଜ ନାଚ ଶହୀଦନଗରର ମହିଳାମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।